ହରି ଓମ୍ ନମ ଶିବାୟ। ଭକ୍ତ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ସମସ୍ତେ ଶିବ ମନ୍ଦିର ଯାଉଥିବେ, ଶିବଙ୍କ ପାଖରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରୁଥିବେ, ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରୁଥିବେ। କିନ୍ତୁ ଆପଣ ଜାଣିଛନ୍ତି, ଶିବଙ୍କର ଗାୟତ୍ରୀ ମନ୍ତ୍ର ତିନି ପ୍ରକାର ଅଛି। ସେଇ ତିନି ପ୍ରକାର ଗାୟତ୍ରୀ ମନ୍ତ୍ର ଭିତରୁ ଗୋଟିଏ ଗାୟତ୍ରୀ ମନ୍ତ୍ର ସବୁଠାରୁ ପାୱାରଫୁଲ୍। ଏବଂ ସବୁଠୁ ବଡ଼ କଥା ହେଲା, ଗାୟତ୍ରୀ ମନ୍ତ୍ର ପାଠ କରିବା ଦ୍ୱାରା, ମାନେ ପ୍ରତିଦିନ ମନ୍ଦିର ଯାଆନ୍ତୁ କିମ୍ବା ଘରେ ଆପଣ ପ୍ରତିଦିନ ଘରେ ଯେଉଁ ପୂଜା କରୁଛନ୍ତି ନା, ସେ ଘରେ ପୂଜା ସମୟରେ ପାଠ କରିପାରିବେ। ତ ଗାୟତ୍ରୀ ମନ୍ତ୍ର ପ୍ରତିଦିନ ପାଠ କରିବା ଦ୍ୱାରା ଜୀବନରେ ଆସିବାକୁ ଥିବା ସମସ୍ତ, ମାନେ ଯେଉଁ ଅକାଳ ଦୁର୍ଯୋଗ ଯେଉଁ କୁହନ୍ତି, ସେସବୁ ଖଣ୍ଡନ ହେବା ସହିତ ସବୁ ବାଧାବିଘ୍ନ ଦୂର ହୋଇଥାଏ। ତା ସହିତ ମନ ମଧ୍ୟ ସବୁବେଳେ ପ୍ରଫୁଲ୍ଲିତ ରହିଥାଏ, ସୁଖ ଶାନ୍ତି ଲାଗି ରୁହେ। ତେଣୁ ଶିବ ଗାୟତ୍ରୀ ମନ୍ତ୍ର ବହୁତ ଶକ୍ତିଶାଳୀ, ବହୁ ପାୱାରଫୁଲ୍। ତ ତିନିଟା ଗାୟତ୍ରୀ ମନ୍ତ୍ର କ'ଣ କ'ଣ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ସେଇ ତିନିଟା ଗାୟତ୍ରୀ ମନ୍ତ୍ର ଭିତରୁ କେଉଁଟା ପାୱାରଫୁଲ୍, ସେଇଟା ବି ଆପଣମାନଙ୍କୁ ମୁଁ କହିଦେଉଛି। ଫାର୍ଷ୍ଟ ଗାୟତ୍ରୀ ମନ୍ତ୍ରଟା ହେଉଛି ଓମ୍ ସର୍ବେଶ୍ୱରାୟ ବିଦ୍ମହେ ଶୂଳହସ୍ତାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ସେକେଣ୍ଡ ହେଉଛି ଓଙ୍କାରାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଥାର୍ଡ଼ଟି ହେଉଛି ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ତ ଏଇ ଯେଉଁ ତିନିଟା ଗାୟତ୍ରୀ ମନ୍ତ୍ର ଅଛି, ତିନିଟାରୁ ଓମ୍ ତତ୍ପୁରୁଷାୟ ଯେଉଁଟା ମୁଁ ଲାଷ୍ଟକୁ କହିଲି, ସେଇ ଗାୟତ୍ରୀ ମନ୍ତ୍ରଟି ହେଉଛି ବହୁତ ପାୱାରଫୁଲ୍। ତେଣୁ ସବୁ ପଢ଼ିପାରିବେ, ସେମିତି ନୁହେଁ ଯେ ଏଇଟା ପଢ଼ିଲେ ଖରାପ, ସେଇଟା ପଢ଼ିଲେ ଭଲ, ସେଇଟା ମୁଁ କହୁନି। ସବୁ ଗାୟତ୍ରୀ ମନ୍ତ୍ର ଆପଣ ପଢ଼ିପାରିବେ, କିନ୍ତୁ ଏଇ ତିନୋଟି ଗାୟତ୍ରୀ ମନ୍ତ୍ର ଭିତରୁ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍, ତ ଏଇ ଗାୟତ୍ରୀ ମନ୍ତ୍ରଟା ବହୁତ ପାୱାରଫୁଲ୍। ସବୁବେଳେ ନା ଗୋଟିଏ କଥା ମନେ ରଖିଥିବେ, ଯଦି ଶିବଶଙ୍କରଙ୍କର ଅଶେଷ କୃପା ଲାଭ କରିବାକୁ ଚାହୁଁଥାନ୍ତି, ଶିବଶଙ୍କରଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହିଥାଉ, ଯଦି ଆପଣ ସେଇଟା ଚାହୁଁଥାନ୍ତି, ତାହେଲେ ସବୁବେଳେ ରାମ ନାମ ଜପ କରୁଥିବେ। ହଁ ଆଜ୍ଞା, ରାମ ନାମ ଜପ କଲେ ନା ଭଗବାନ ଶିବଶଙ୍କର ଖୁସି ହୁଅନ୍ତି। ତେଣୁକରି ସବୁବେଳେ ରାମ ନାମ ଜପ କରିବା ସହିତ ଆପଣ ଯେତେବେଳେ ମନ୍ଦିର ଯାଉଛନ୍ତି, ମନ୍ଦିରରେ ଯେତେବେଳେ ବିଲ୍ୱପତ୍ର ଅର୍ପଣ କରୁଛନ୍ତି, ତ ସେଇ ବିଲ୍ୱପତ୍ରରେ ଚନ୍ଦନରେ ହେଉ, ମନ୍ଦିରରେ ଚନ୍ଦନ ପେଡ଼ା ଅଛି, ଚନ୍ଦନରେ ହେଉ କିମ୍ବା ରକ୍ତ ଚନ୍ଦନ ଯଦି ଆପଣ ରଖିଛନ୍ତି ଘରେ କିମ୍ବା କାଠି ରଖିଛନ୍ତି, ତ ତାକୁ ଘୋରିକି ହେଉ, ତ ବାସ୍ ସେଇ ଯେଉଁ ବେଲପତ୍ରରେ ଶ୍ରୀରାମ ଲେଖିକି ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ। ଦେଖିବେ ଅଶେଷ କୃପା ଆପଣଙ୍କୁ ଲାଭ ହେବ। କାହିଁକି ନା ମହାଦେବଜୀ ସବୁବେଳେ ଶ୍ରୀରାମଙ୍କୁ ଧ୍ୟାନ କରିଥାନ୍ତି। ତେଣୁ ଶ୍ରୀରାମଙ୍କ ନାମ ଯେଉଁମାନେ ନେଉଥିବେ, ଶ୍ରୀରାମଙ୍କୁ ସବୁବେଳେ ଯେଉଁମାନେ ନାମ ଉଚ୍ଚାରଣ କରୁଥିବେ, ଯେଉଁମାନେ ନାମ ଜପ କରୁଥିବେ, ସେମାନଙ୍କ ଉପରେ ଶିବଙ୍କର ଅଶେଷ କୃପା ଲାଭ ହୋଇଥାଏ। ବୁଝିପାରିଲେ ନା? ତେଣୁକରି ଯଦି ବି ଆପଣଙ୍କର କୌଣସି ମନସ୍କାମନା ଥିବ, କୌଣସି ଇଚ୍ଛା ଥିବ, ତ ନିଶ୍ଚିନ୍ତ ଭାବରେ ଯେତେ ବି ବିଲ୍ୱପତ୍ର ଆପଣ ଅର୍ପଣ କରୁଛନ୍ତି, 3 ହଉ, 7 ହଉ, 21 ହଉ, ଯେତିକି 51 ହଉ, ଏଇଭଳି ଭାବରେ ଆପଣଙ୍କୁ ଅର୍ପଣ କରିବାକୁ ପଡ଼ିବ। ତ ଯେତିକିଟି ବି ଆପଣଙ୍କୁ ମିଳିବ, ସବୁବେଳେ ଶ୍ରୀରାମ ଲେଖିକି ଶିବଲିଙ୍ଗ ଉପରେ ଅର୍ପଣ କରୁଥିବେ। ତା ଛଡ଼ା ଆଉ ଗୋଟିଏ କଥା ଆପଣଙ୍କୁ କହିଦେଉଛି, ଯାହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇପାରିବ। କ'ଣ କରିବେ ନା, ଆପଣ ଗୋଟେ ନୂଆ ବାଇଣ୍ଡିଂ ଖାତା ନେବେ, ହେଲା, ଯେକୌଣସି ବାଇଣ୍ଡିଂ କପି ହଉ, ଗୋଟେ ନୂଆଟେ, ଯେମିତିକି କିଛି ଲେଖା ହେଇନଥିବ, ଗୋଟେ ଗାର ବି ପଡ଼ିନଥିବ, ଗୋଟେ ନୂଆ ବୁକ୍ ଷ୍ଟୋରରୁ ଗୋଟେ କିଣି ଆଣିବେ। ସେଥିରେ ଆପଣ ଶ୍ରୀରାମ ଶ୍ରୀରାମ ଲେଖିବା ଷ୍ଟାର୍ଟ କରନ୍ତୁ। ଗୋଟେ ନିର୍ଦ୍ଦିଷ୍ଟ ନିୟମରେ ଲେଖିବେ, ଯେମିତିକି ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରିବେ, ନିର୍ଦ୍ଦିଷ୍ଟ ୱାର୍ଡ଼ ଲେଖିବେ। ଧରନ୍ତୁ ଆପଣ ଗୋଟେ ଦିନର ସକାଳେ, ମାନେ ବ୍ରହ୍ମ ମୁହୂର୍ତ୍ତରୁ ଆରମ୍ଭ କଲେ, କିମ୍ବା ସନ୍ଧ୍ୟା ସମୟରେ ହେଉ କିମ୍ବା ଦ୍ୱିପହରେ ହେଉ, ଆପଣଙ୍କୁ ଯେଉଁ ଟାଇମ୍ ସୁଇଟେବଲ୍ ହେବ, ଗୋଟେ ସମୟ ନିର୍ଦ୍ଧାରଣ କରିବେ ଏବଂ ଏତିକିଟା ୱାର୍ଡ଼, ମାନେ ଧରନ୍ତୁ ଆପଣ ଗୋଟେ ଦିନରେ 100 କିମ୍ବା 200ଟା ୱାର୍ଡ଼ ଲେଖିପାରିଲେ, ତ କାଲି ବି ସେତିକି ଲେଖିବେ। ଯେ ଆଜି 100ଟା ଲେଖିଛନ୍ତି, କାଲି ବି 100ଟା ଲେଖିବେ, ତା ପରଦିନ 100ଟା ଲେଖିବେ। ସେମିତି ନୁହେଁ ଯେ ଆଜି 50ଟା ଲେଖିଦେଲେ, କାଲି 20ଟା ଲେଖିଦେବେ, ତା ପରଦିନ 200ଟା ଲେଖିଦେବେ, ସେମିତି କରିବେନି। ତ ନିର୍ଦ୍ଦିଷ୍ଟ ନିୟମରେ ଲେଖିବେ, ନିର୍ଦ୍ଦିଷ୍ଟ ସମୟ ଏବଂ ନିର୍ଦ୍ଦିଷ୍ଟ ୱାର୍ଡ଼। ବୁଝିପାରିଲେ? ସେଇ ଭାବରେ ଆପଣ ଲେଖି ଚାଲିବେ। ଯେତେବେଳେ ଆପଣଙ୍କର 1 ଲକ୍ଷ ୱାର୍ଡ଼ କମ୍ପ୍ଲିଟ୍ ହେଇଯିବ, ହେଲା, 1 ଲାଖ, ସେତେବେଳେ ଶ୍ରୀରାମ ଶ୍ରୀରାମ ଲେଖିବେ। ଶ୍ରୀରାମ ଲେଖିପାରିବେ, ଓମ୍ ଶ୍ରୀରାମ ଲେଖିବେ, ନାହିଁ ତ ଓମ୍ ସୀତାରାମ ଲେଖିପାରିବେ, ଖାଲି ରାମ ଲେଖିବେନି, ହେଲା। ତେଣୁ ସୀତାରାମ ଶ୍ରୀରାମ ଏକା, ଶ୍ରୀ ମାନେ ସୀତା, ସୀତାରାମ ମାନେ ତ ଆପଣ ଜାଣିଥିଲେ ସୀତାରାମ ଆଉ। ତେଣୁକରି ଖାଲି ରାମ ଲେଖିବେନି, ଶ୍ରୀରାମ ଲେଖିବେ, ନାହିଁ ତ ସୀତାରାମ ଲେଖିବେ। ବୁଝିପାରିଲେ? ତ ଯେତେବେଳେ ଆପଣଙ୍କର 1 ଲକ୍ଷ ୱାର୍ଡ଼ କମ୍ପ୍ଲିଟ୍ ହେଇଯିବ, ସେତେବେଳେ କ'ଣ କରିବେ ନା, ସେଇ ଯେଉଁ ଖାତାକୁ ଆପଣ ଗୋଟେ ନାଲି କପଡ଼ାରେ ଗୁଡ଼େଇ ଦେବେ। ବୁଝିପାରିଲେ? ତାକୁ ନେଇକି ଶିବ ମନ୍ଦିର ଯିବେ। ସେଇଠି ଆପଣ ଚାହିଁଲେ ରୁଦ୍ରାଭିଷେକ କରିପାରିବେ, ନାହିଁ ତ କେବଳ ଅଭିଷେକ କରିପାରିବେ। ଜଳାଭିଷେକ ହେଉ, କ୍ଷୀର ଅଭିଷେକ ହେଉ, ଯେଉଁଥିରେ ଆପଣଙ୍କର ଇଚ୍ଛା ଅଭିଷେକ କରାଇବେ। ଆପଣଙ୍କର ଯେଉଁ ମନସ୍କାମନା ରଖିକି ଆପଣ ଲେଖୁଥିବେ, ସେଇ ମନସ୍କାମନା ସେଇଠି ଠାକୁରଙ୍କ ପାଖରେ ବସିକି ଜଣେଇବେ। ତା ସହିତ ସେଇ ଯେଉଁ ବାଇଣ୍ଡିଂ କପିଟାକୁ ଆପଣ ରେଡ଼୍ କଲର୍ କପଡ଼ାରେ ଗୁଡ଼େଇଥିବେ, ତାକୁ ଶିବଙ୍କ ମଥା ଉପରେ ରଖିଦେବେ। ସମସ୍ତ ମନସ୍କାମନା କହିକି ଆପଣଙ୍କ ମନରେ ଯାହା ବି ଅଛି।
ତାକୁ ଆପଣ ବ୍ରାହ୍ମଣଙ୍କୁ ଦେବେ, ସେ ନେଇକି ଶିବଙ୍କ ମଥା ଉପରେ ରଖିଦେବେ। ବୁଝିଲେ ତ? ଏହା କରିବା ଦ୍ୱାରା ଆପଣଙ୍କ ମାନେ ଯାହା ବି ମନସ୍କାମନା ଥିବ ନା, ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ। ବୁଝିପାରିଲେ? ଏବେ ଆପଣମାନେ ଜାଣିପାରିଲେ ପ୍ରତିଦିନ ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିବା ଦ୍ୱାରା କ'ଣ ହେଇଥାଏ ଏବଂ ରାମ ନାମ କେଉଁ ନିର୍ଦ୍ଦିଷ୍ଟ ନିୟମରେ ଲେଖିବେ, କିପରି ଲେଖିବେ, କିପରି ଠାକୁରଙ୍କ ମନ୍ଦିରକୁ ଯାଇକି ଆପଣ ମାନେ ଅଭିଷେକ କରିକି ସେ ଖାତାଟିକୁ ଠାକୁରଙ୍କ ମଥା ଉପରେ ରଖିବେ, ପୁରା ଡିଟେଲ୍ସ କହିଦେଇଛି। କାହିଁକିନା ଏଇ କୋଶ୍ଚିନ୍ ଆପଣଙ୍କୁ ବାରମ୍ବାର ଆସୁଥିଲା ତ, ଦିଦି କେତେ ଥର ଲେଖିବୁ, କେମିତି ଲେଖିବୁ? ତ ଏଇ କୋଶ୍ଚିନ୍ ବାରମ୍ବାର ଆସେ, ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ପୁରା ଡିଟେଲ୍ସ କହିଦେଇଛି। ତ ଆଶା କରୁଛି ଆପଣଙ୍କ ମନରେ ଯାହା ବି ଏସବୁକୁ ନେଇକି ପ୍ରଶ୍ନ ଥିବ, ତାହା ସବୁ ଦୂର ହେଇପାରିଥିବ। ଏବେ ଚାଲନ୍ତୁ ଜାଣିବା ଶିବଙ୍କର ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଛି, ତ ତାକୁ ଆମେ କାହିଁକି ପାଠ କରୁଛେ ଏବଂ ପାଠ କରିବା ଦ୍ୱାରା କ'ଣ ହେଇଥାଏ। ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର: ଓମ୍ ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଆମେ ସିନା ସମସ୍ତେ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରୁଛେ, କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି ସେଇ ମହାମୃତ୍ୟୁଞ୍ଜୟ ଯେଉଁ ମନ୍ତ୍ର ରହିଛି ତାର ଅର୍ଥ କ'ଣ? ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସୁନ୍ଦର ଭାବରେ ବୁଝେଇ ଦେଉଛି। ଓମ୍ ତ୍ରୟମ୍ବକମ୍ ହେଲା ଷ୍ଟାର୍ଟିଂରେ ରହୁଛି। ଓମ୍ ତ୍ରୟମ୍ବକମର ଅର୍ଥ ହେଉଛି, ହେ ତ୍ରିନେତ୍ରଧାରୀ ଶିବ, ମୁଁ ତୁମକୁ ପୂଜନ କରୁଛି। ତାପରେ ହେଉଛି ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ। ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ ଅର୍ଥ ହେଉଛି ତୁମେ ସୁଗନ୍ଧଯୁକ୍ତ ଏବଂ ପୁଷ୍ପବର୍ଦ୍ଧକ। ବୁଝିପାରିଲେ? ତାପରେ ହେଉଛି ଉର୍ବାରୁକମିବ ବନ୍ଧନାଥ। ଉର୍ବାରୁକମିବ ବନ୍ଧନାଥର ଅର୍ଥ ହେଉଛି, ଉର୍ବାରୁକ ଅର୍ଥ ହେଉଛି କଇଁଚି କାକୁଡ଼ି। କଇଁଚି କାକୁଡ଼ି ଗଛ ଆପଣ ଦେଖିଥିବେ, ଯେମିତିକି ସବୁ ଗଛ ଶାଖା ପ୍ରଶାଖା ଯୁଆଡ଼େ ବି ତା'ର ଇଚ୍ଛା ହେବ ସିଆଡ଼େ ମାଡ଼ି ମାଡ଼ି ଯିବ। ସେମିତି ଗୋଟେ ଜାଗାରେ ସେ ଛିଡ଼ା ହେଇକି ସେ ଗଛ ହେଇନଥାଏ, ସବୁବେଳେ ମାଡ଼ି ମାଡ଼ି ଯାଇଥାଏ। ତ ସେଇଭଳି ଆମେ ହେଉଛେ ସମସ୍ତେ କଇଁଚି କାକୁଡ଼ି ଭଳିଆ ଗଛ। ଆମେ ହେଉଛେ ସଂସାର ଜାଲ ଭିତରେ ବାନ୍ଧି ହେଇଯାଇଛେ। ତେଣୁ ହେ ସଦାଶିବ, ହେ ଦେବାଦେବ ମହାଦେବ, ଆମକୁ ଏ ସଂସାର ଜଞ୍ଜାଳ ଭିତରୁ ମୁକ୍ତ କରନ୍ତୁ, ସଂସାର ଜାଲରୁ ଆମକୁ ଉଦ୍ଧାର କରନ୍ତୁ। ତାପରେ ହେଉଛି ଉର୍ବାରୁକମିବ ବନ୍ଧନାଥ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍। ହେ ପ୍ରଭୁ, ହେ ଦେବାଦେବ ମହାଦେବ, ମୋତେ ମୃତ୍ୟୁରୁ ମୋକ୍ଷ ଆଡ଼କୁ ନେଇଯାଅ। ତ ଏଇଭଳି ଭାବରେ ଆପଣ ଯେତେବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରୁଛନ୍ତି, ଦୀପଟିଏ ଲଗାଉଛନ୍ତି, ତ ନିଶ୍ଚିନ୍ତ ଭାବରେ ପାଠ କରନ୍ତୁ। ଆଜିକାଲି ମଣିଷ ପାଖରେ ସମୟ ନାହିଁ ଆଜ୍ଞା ମନ୍ଦିର ଯିବା ପାଇଁ, କିନ୍ତୁ ସମସ୍ତେ ଚାହାନ୍ତି ଯେ ଶ୍ମଶାନରୁ ସିଧା ସ୍ୱର୍ଗ ଯିବାକୁ ଇଚ୍ଛା ସମସ୍ତଙ୍କର, କିନ୍ତୁ ମନ୍ଦିର ଯିବା ପାଇଁ କାହା ପାଖରେ ସମୟ ନାହିଁ। ତେଣୁକରି ଯାହା ଯାହା ମନ୍ତ୍ର ଥିଲା ତା'ର ଅର୍ଥ ମୁଁ ଆପଣଙ୍କ ପାଖରେ ବୁଝାଇବା ପାଇଁ ଚେଷ୍ଟା କରିଛି ଏବଂ କେଉଁଭଳି ଭାବରେ ଆପଣ ରାମ ନାମ ଲେଖିଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ, ସେ କଥା ମଧ୍ୟ ବୁଝାଇ ଦେଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସାହାଯ୍ୟକାରୀ ହୋଇପାରିବ। ତ ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ ଆପଣଙ୍କର ମତାମତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।